ଚନ୍ଦ୍ରର ନିକଟବର୍ତ୍ତୀ ହେଉଛି ଚନ୍ଦ୍ରୟାନ 3। କାଲି ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରୟାନ ତାର ଦୁଇ ତୃତୀୟାଂଶ ଯାତ୍ରା ସମ୍ପୂର୍ଣ୍ଣ କରିସାରିଛି। କାଲି ଲୁନାର ଅର୍ବିଟ୍ ଇଞ୍ଜେକ୍ସନ୍ ଅର୍ଥାତ୍ ଚନ୍ଦ୍ରୟାନକୁ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରାଯିବ। ବେଙ୍ଗାଲୁରୁ ସ୍ଥିତ ଇସ୍ରୋର Telemetry Tracking and Command Network ଦ୍ୱାରା ଲୁନାର ଅର୍ବିଟ୍ ଇଞ୍ଜେକ୍ସନ୍ କରାଯିବ। ଅଗଷ୍ଟ 1 ତାରିଖରେ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ୍ ହୋଇଥିଲା। ପୃଥିବୀ କକ୍ଷପଥ ଛାଡ଼ିଥିଲା ଚନ୍ଦ୍ରଯାନ। କାଲି ସନ୍ଧ୍ୟା 7ଟା ବେଳକୁ ଏହା ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଏହାପରେ ଚନ୍ଦ୍ର ଚାରିପାଖରେ ଚାରିଥର ବୁଲିବା ପରେ ଅନ୍ତିମ ତଥା ପଞ୍ଚମ କକ୍ଷପଥ ବେଳକୁ ଚନ୍ଦ୍ରର ନିକଟବର୍ତ୍ତୀ ହେବ ଚନ୍ଦ୍ରଯାନ। ଚନ୍ଦ୍ରୟାନ 3ରେ ରହିଛି ଲାଣ୍ଡର ମଡ୍ୟୁଲ୍ LM ଏବଂ ପ୍ରପଲସନ୍ ମଡ୍ୟୁଲ୍ PM। August 17 ତାରିଖରେ ଲାଣ୍ଡର ମଡ୍ୟୁଲ୍ ଏବଂ ପ୍ରପଲସନ୍ ମଡ୍ୟୁଲ୍ ଅଲଗା ହେବ। ଅଗଷ୍ଟ 23 ତାରିଖରେ ଲାଣ୍ଡର ମଡ୍ୟୁଲ୍ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଲ୍ୟାଣ୍ଡିଂ ସମୟ ଯେତିକି ପାଖେ ଆସୁଛି, ଉତ୍କଣ୍ଠା ଉତ୍ସାହ ବଢ଼ୁଛି ସଭ୍ୟଙ୍କ ମନରେ ଏବଂ କାଲି ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଚନ୍ଦ୍ରୟାନ 3 ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ, ଶ୍ରୀ ପଟ୍ଟନାୟକ?
ଦେଖନ୍ତୁ, ଯେତେବେଳେ ପୃଥିବୀର କକ୍ଷପଥକୁ ଛାଡ଼ିକି ଚନ୍ଦ୍ର ଅଭିମୁଖେ ଆରମ୍ଭ କରିଥିଲା ଯାତ୍ରା ଚନ୍ଦ୍ରୟାନ 3ଟି, ସେତେବେଳେ ତାର ବେଗ ପାଖାପାଖି 40,000 କିଲୋମିଟର ଘଣ୍ଟା ପ୍ରତି ଥିଲା। କିନ୍ତୁ ବର୍ତ୍ତମାନ ସେ ଚନ୍ଦ୍ର ପାଖକୁ ପହଞ୍ଚିଲା ବେଳକୁ ତା ବେଗ କମିକିରି ପାଖାପାଖି 4-5 ହଜାର କିଲୋମିଟର ପାଖକୁ ପଳେଇ ଆସିଛି ଘଣ୍ଟା ପ୍ରତି। ତ ତେଣୁ ତାକୁ ଆଉ ଟିକେ କଣ୍ଟ୍ରୋଲ କରିକିରି ଆମେ ଠିକ ଚନ୍ଦ୍ରର କକ୍ଷପଥରେ ଛାଡ଼ିଦେବା। ବର୍ତ୍ତମାନ ସେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ତା ଚାରିପଟେ ବୁଲିବାକୁ ଲାଗିବ। ତ ଏଇ ପ୍ରକ୍ରିୟାଟିକୁ ଆମେ ଲୁନାର ଇଞ୍ଜେକ୍ସନ କହିଥାନ୍ତୁ ବା ଲୁନାର ଅର୍ବିଟ ଇନସର୍ସନ ବୋଲି ଆମେ କହିଥାଉ। ତେଣୁ ସେଇ ପ୍ରକ୍ରିୟାଟି ଆସନ୍ତାକାଲି ସନ୍ଧ୍ୟା 7ଟା ବେଳକୁ ପ୍ରାୟ ହବାର ଯୋଜନା ରହିଛି। ତେଣୁ ସେତେବେଳେ ସିଏ ପାଖାପାଖି 3 ଲକ୍ଷ କିଲୋମିଟରରୁ ଅଧିକ ପଥ ଅତିକ୍ରମ କରି ଚନ୍ଦ୍ର ନିକଟରେ ପହଞ୍ଚି ଯାଇଥିବ। ତେଣୁ ସେଇ ସମୟରେ ତାକୁ ଆମେ ଚନ୍ଦ୍ରର କକ୍ଷପଥରେ, ଗୋଟେ ବଡ କକ୍ଷପଥରେ ପ୍ରଥମେ ଘୁରି ବୁଲିବା ପାଇଁକା ନିର୍ଦ୍ଦେଶ ଦିଆଯିବ ବା ସେଇଭଳିଆ ଆୟୋଜନ କରାଯିବ। ତାପରେ
ଏବଂ ଲୁନାର ଇଞ୍ଜେକ୍ସନ ଯୋଉ କଥା ଆପଣ କହୁଥିଲେ, ଇଏ ପ୍ରକ୍ରିୟାଟି କେତେ ସହଜ ନା ଏଥିରେ କିଛି ଜଟିଳତା ରହିଛି?
ଦେଖନ୍ତୁ, ଏଗୁଡ଼ିକ ପ୍ରତ୍ୟେକ ପ୍ରକ୍ରିୟା ତ ନିଶ୍ଚୟ ଜଟିଳ, କିନ୍ତୁ ଏଗୁଡ଼ିକ ଆଗରୁ ବହୁ ପରୀକ୍ଷିତ ଏବଂ ଆମର ବୈଜ୍ଞାନିକ ମାନେ ଏଥିରେ ଆଗରୁ ମଧ୍ୟ ସକ୍ସେସ ପାଇଛନ୍ତି, ଯେତେବେଳେ କି ଲୁନାର ଆମ ମିଶନରେ ଯାଇଥିଲା ଚନ୍ଦ୍ରୟାନ 1 ବା ଚନ୍ଦ୍ରୟାନ 2। ତେଣୁ ଏଇଟା ଜଟିଳ ହେଲେ ମଧ୍ୟ ଏତେ କଷ୍ଟକର ହବ ନାହିଁ ଆଉ ଆମେ ସହଜରେ ତା ଚାରିପାଖେ ପହଞ୍ଚି ଯାଇପାରିବା, କାରଣ ଆମେ ତାପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବର୍ତ୍ତମାନ ରଖିଛେ ଚନ୍ଦ୍ରୟାନ 3 ଉପରେ। ତେଣୁ ଆମେ ବର୍ତ୍ତମାନ ପ୍ରଥମେ ତାକୁ ଗୋଟେ ବଡ କକ୍ଷପଥ ଚାରିପଟେ, ଚନ୍ଦ୍ର ଚାରିପଟେ ଘୁରେଇବା। ତାପରେ ଧୀରେ ଧୀରେ ଯାହା ଆପଣ କହୁଥିଲେ, ଚାରୋଟି ପର୍ଯ୍ୟାୟକ୍ରମେ ତାକୁ ଚନ୍ଦ୍ର ନିକଟକୁ ନିଆଯିବ।
ଏଠି ବେଗକୁ ନିୟନ୍ତ୍ରଣ କରିବା କେତେ ଜଟିଳତା ଆପଣ ଦେଖୁଛନ୍ତି? କାହିଁକିନା ଯେମିତି ଚନ୍ଦ୍ରଯାନ 3 ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି, ଯେତେ ନିକଟବର୍ତ୍ତୀ ହେଉଛି, ସେଠି ବେଗକୁ କେମିତି ନିୟନ୍ତ୍ରଣ କରାଯିବ ସେ ଗୋଟେ ପ୍ରାଥମିକତା ରହିବା ଦରକାର। ଏଠି କେମିତି ଆପଣ ଚ୍ୟାଲେଞ୍ଜ ଦେଖୁଛନ୍ତି ବେଗ ନିୟନ୍ତ୍ରଣ?
ଦେଖନ୍ତୁ, ଏଠି ବେଗ ନିୟନ୍ତ୍ରଣ ଏତେ ସମସ୍ୟା ନୁହେଁ, କାରଣ ଆମେ ଚନ୍ଦ୍ରଠାରୁ ବହୁତ ଦୂରରେ ରହିଛେ। ପାଖାପାଖି 50-60 ହଜାର କିଲୋମିଟର ଉପରେ ଆମେ ରହିଥିବା ଚନ୍ଦ୍ରର ଯେତେବେଳେ ଆମେ ଇନସର୍ସନ କରିବା, ତେଣୁ ସେତେବେଳକୁ ବେଗ ମଧ୍ୟ କମି ଯାଇଥିବ, କାରଣ ଆମେ ଯେକୌଣସି ଗୋଟେ ବସ୍ତୁଟେ, ରକେଟ ଯେତେବେଳେ ପୃଥିବୀରୁ ଯାଏ ଛାଡ଼ିଲା, ତାର ଅଧିକ ବେଗ ଥିଲା, କିନ୍ତୁ ସେ ଯେତେ ଦୂରକୁ ଯାଉଥିଲା ସେ ପୃଥିବୀର ମାଧ୍ୟମରେ ଟାଣି ହୋଇ ହୋଇ ତା ବେଗ କମି କମି ପ୍ରାୟ 40 କିଲୋମିଟର ଥିଲା ନା 7-8 ହଜାର କିଲୋମିଟର ଘଣ୍ଟା ପ୍ରତି କମି ଆସିଲାଣି। ତେଣୁ ସେଇଟା ତାପରେ ଚନ୍ଦ୍ର ଚାରିପଟେ ଘୁରି ବୁଲିବାକୁ ଲାଗିବ ଏବଂ ତାର ବେଗଟା ଧୀରେ ଧୀରେ ନିୟନ୍ତ୍ରଣ ହେଇଯିବ, ଗୋଟେ ନିର୍ଦ୍ଦିଷ୍ଟ ବେଗରେ ଘୁରିବ। ତାପରେ ଆମେ ଯେତେବେଳେ ତାର ନିକଟବର୍ତ୍ତୀକୁ ନେବା, ତାର ବେଗ ଆହୁରି କମିଯିବ। ତ ଏଇଭଳିଆ କରି କରି ଆମେ ତାକୁ ସର୍ବଶେଷରେ ଗୋଟେ 100 କିଲୋମିଟର ପରିଧିର କକ୍ଷପଥରେ, 100 କିଲୋମିଟର ବ୍ୟାସର କକ୍ଷପଥରେ ଘୁରି ବୁଲେଇବା। କିନ୍ତୁ ଯେତେବେଳେ ସେ ଓହ୍ଲେଇବ ଚନ୍ଦ୍ର ମାନେ ଆମର ଚନ୍ଦ୍ରପୃଷ୍ଠକୁ ଅଗଷ୍ଟ 23 ତାରିଖ ଦିନ, ସେଇ ସମୟରେ ବେଗ ନିୟନ୍ତ୍ରଣଟା ହଉଛି ସବୁଠାରୁ ଅଧିକ ଜଟିଳ ଏବଂ ଆବଶ୍ୟକ ମଧ୍ୟ। ଆମେ ସେଇ ଜାଗାରେ ଯଦି ସଠିକ ସମୟରେ ସଠିକ ବେଗ ନ କମେଇ ପାରିବା, ଯୋଉଟା କି ଗତ ଥର ଆମର ଟିକେ ଅସୁବିଧା ହେଇଥିଲା, ଆମେ ଯାଇ ସିଧାସଳଖ ବାଡେଇ ହେଇ ପଡିଯାଇକି ଚନ୍ଦ୍ର ପୃଷ୍ଠରେ ଖଣ୍ଡ ଖଣ୍ଡ ହେଇଯାଇପାରେ ଆମର ଚନ୍ଦ୍ରଯାନ। ତେଣୁ ସେଇ ସମୟଟା ଆମକୁ ରହିବ ବେଗ କମେଇବା ପାଇଁକା ଆମକୁ ବହୁତ ଯତ୍ନର ସହିତ ବା ବହୁତ କେୟାରଫୁଲି ତାକୁ କରିବାକୁ ପଡିବ।
ଏବଂ ଚନ୍ଦ୍ର ଚାରିପାଖେ ପାଖାପାଖି କେତେ ଥର ଘୁରିବ ଚନ୍ଦ୍ରୟାନ 3?
ଚନ୍ଦ୍ରରେ ସେ ଚାରୋଟି କକ୍ଷପଥରେ ଘୁରିବ। ଗୋଟେ ଗୋଟେ କକ୍ଷପଥରେ ଏକାଧିକ ବାର ସେ ଘୁରିବ। ଚାରୋଟି ପର୍ଯ୍ୟାୟରେ ଆମେ ତାର କକ୍ଷପଥକୁ କମେଇବା। ଯେମିତି ପୃଥିବୀରେ ଯେତେବେଳେ ଥିଲା, ଆମେ ପାଞ୍ଚଟି ପର୍ଯ୍ୟାୟରେ ତା କକ୍ଷପଥ ବଢେଇଲେ। ପ୍ରଥମେ ଯେତେବେଳେ ଘୁରୁଥିଲା, ସିଏ ପ୍ରାୟ 36,000 କିଲୋମିଟର ଉପରେ ରହିଲା ସର୍ବାଧିକ ଦୂରତା। ତାପରେ 41,000 କରାହେଲା, ତାପରେ ପ୍ରାୟ 65,000 କିଲୋମିଟର, ତାପରେ ପୁଣି ଲକ୍ଷେ କିଲୋମିଟର, 1,27,000 କିଲୋମିଟର କରାଗଲା। ତାପରେ ଆମେ ଚନ୍ଦ୍ରମୁଖୀ ଆସିଲେ। କିନ୍ତୁ ଚନ୍ଦ୍ର ଚାରିପଟ ଏଇଟା ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ବିପରୀତ ହବ। ପ୍ରଥମେ ଗୋଟେ ବଡ କକ୍ଷପଥରେ ଘୁରି ବୁଲିବ, ତାପରେ ପୁଣି ଆଉ ଟିକେ ପାଖକୁ ଆସିବ, ତାପରେ ଆଉ ଟିକେ ପାଖକୁ ଆସିବ। ତ ଏମିତି ଘୁରି ବୁଲିକି ସଭା ଶେଷରେ ଅଗଷ୍ଟ 18-19 ତାରିଖ ବେଳକୁ ସିଏ ଆସିଯିବ, 100 କିଲୋମିଟର ଉଚ୍ଚରେ ଘୁରି ବୁଲିବ ଚନ୍ଦ୍ର ଚାରିପଟେ। ସେଇଠୁ ଆମର ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ। ଆମର ଯୋଉ ପ୍ରପଲସନ ମଡୁଲଟି ରହିଛି, ତାପରେ ସେ ଅଲଗା ହେଇଯିବ ଚନ୍ଦ୍ରଯାନ 3 ଲ୍ୟାଣ୍ଡର୍ସରୁ। ତାପରେ ଲ୍ୟାଣ୍ଡରଟି ଧୀରେ ଧୀରେ 30 କିଲୋମିଟର ପାଖକୁ ଆସିବ ଚନ୍ଦ୍ରରୁ। ତାପରେ ଓହ୍ଲେଇବା ପ୍ରକ୍ରିୟାଟି ଷ୍ଟାର୍ଟ ହବ, ଯୋଉଟା କି 15 ମିନିଟ ପାଖାପାଖି ସମୟ ଲାଗିବ।
ଆଚ୍ଛା, ଏବଂ ଏମିତି କାହିଁକି ହୋଇଥାଏ? ଆପଣ ଯେମିତି କହୁଥିଲେ, ଯେତେବେଳେ ପୃଥିବୀ ଛାଡ଼ୁଥିଲା ଚନ୍ଦ୍ରୟାନ 3, ସେଠି ବଡ଼ ବଡ଼ କକ୍ଷପଥରେ ଛାଡ଼ୁଥିଲା ଏବଂ ଯେତେବେଳେ ଚନ୍ଦ୍ର ଆଡ଼କୁ ଯାଉଛି, ସେଠି ଛୋଟ ଛୋଟ କକ୍ଷପଥରେ ଯାଉଛି। କାରଣ କ'ଣ ଏହାର?
ଦେଖନ୍ତୁ, ତାର କାରଣ ପ୍ରଥମ ହେଲା ଆମେ ଇନ୍ଧନ ବଞ୍ଚେଇବାକୁ ଚେଷ୍ଟା କରୁଛେ, କାରଣ ଆମେ କମ ଖର୍ଚ୍ଚରେ ଯେହେତୁ କରୁଛେ, ତେଣୁ ସେଥିପାଇଁକା ଆମେ ସିଧାସଳଖ ଯଦି ଗୋଟେ ଛାଡିବା ରକେଟ, ତାର ବେଗ ଅତି କମରେ 11 କିଲୋମିଟର ପ୍ରତି ସେକେଣ୍ଡ ହବା ଦରକାର, ଯୋଉଥିପାଇଁ କି ବହୁତ ପରିମାଣର ଇନ୍ଧନ ଦରକାର। ସେଥିପାଇଁକା ଆମେ ପ୍ରଥମେ ପୃଥିବୀ ଚାରିପଟେ ଗୋଟେ ଛୋଟ କକ୍ଷପଥରେ ତାକୁ ଘୁରେଇ, ତାପରେ ଅଳ୍ପ କିଛି ଇନ୍ଧନ ଖର୍ଚ୍ଚ କରି ତା ବେଗ ବଢେଇ ଦେଲେ ସେ ଆଉ ଟିକେ ବଡ କକ୍ଷପଥକୁ ଚାଲିଗଲା। କାରଣ ଯେତେ ଆମେ ଦୂରକୁ ଦୂରକୁ ଯିବା, ସେତେ କମ ଇନ୍ଧନରେ ଆମେ ଅଧିକ ଗତି ପାଇପାରିବା। ତ ସେଥିପାଇଁକା ଆମେ ପୃଥିବୀ ପାଇଁ ଚାରିପଟେ ଏଇଭଳି କଲେ। ତାପରେ କିନ୍ତୁ ଚନ୍ଦ୍ର ପାଖରେ ଯେତେବେଳେ ଆମେ ପହଞ୍ଚିବା, ଆମେ ସିଧାସଳଖ ଗଲେ କଣ, ଚନ୍ଦ୍ରର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି, ସେ ଆମକୁ ଟାଣିକି ଭାଙ୍ଗିଦବ। ତ ସେଥିପାଇଁକା ପ୍ରଥମେ ଆମେ ଗୋଟେ ବଡ କକ୍ଷରେ ପଥରେ ଦେବା, ତାପରେ ପୁଣି ତାକୁ ଆଉ ଟିକେ ପୁସ୍ ଦେଇକି ନିକଟକୁ ଆସିବା। ତ ସେଥିରେ ଆମକୁ ଆମର ବେଗ କଣ୍ଟ୍ରୋଲ କରିବାକୁ ବହୁତ ସୁବିଧା ହବ। ତା ଛଡା ଆମର ଇନ୍ଧନ ଖର୍ଚ୍ଚ ମଧ୍ୟ ବହୁତ କମିଯିବ।
ବିଲକୁଲ, ଏ ପ୍ରକ୍ରିୟା ଆଗକୁ ବଢୁଛି ଏବଂ କାଲି ବେଶ ଗୁରୁତ୍ୱପୂର୍ଣ୍ଣ ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରୟାନ 3 ପ୍ରବେଶ କରିବାକୁ ଯାଉଛି ଏବଂ ଚନ୍ଦ୍ରୟାନ 2 ବିଫଳତା ଯେଉଁଠି, ସେଇଠି ଚନ୍ଦ୍ରୟାନ 3ର ସଫଳତା ହାସଲ କେମିତି କରାଯିବ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।